Odisha State Open University MA Odia course fourth semester। ଆଜି ଆଲୋଚନା କରିବା MOD paper 13 block 4ର ଶେଷ ପ୍ରସଙ୍ଗଟି, ଅଥଚ ଚାଣକ୍ୟ। ରତ୍ନାକର ଚଇନିଙ୍କ ଏହି ଅଥଚ ଚାଣକ୍ୟ ପାଠର ବିଶ୍ଳେଷଣ କରିବା। ଅଥଚ ଚାଣକ୍ୟ ନାଟକଟି ପ୍ରଥମେ ଶ୍ରୀ ଅସୀମ ବସୁଙ୍କ ନିର୍ଦ୍ଦେଶନାରେ ଏବଂ ଆମେ ନାମକ ଏକ ସଂସ୍ଥା ଦ୍ୱାରା ଭୁବନେଶ୍ୱରରେ 12 ଅକ୍ଟୋବର 1982 ମସିହାରେ ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ଦୁଇଟି ପର୍ବ, 13ଟି ଦୃଶ୍ୟର ବ୍ୟବସ୍ଥା ରହିଛି। ପ୍ରଥମ ପର୍ବରେ ଛଅ ଗୋଟି ଦୃଶ୍ୟ, ଦ୍ୱିତୀୟ ପର୍ବରେ ସାତ ଗୋଟି ଦୃଶ୍ୟର ପରିକଳ୍ପନା କରାଯାଇଛି। ଏହା ଏକ ଇତିହାସ ଭିତ୍ତିକ ନାଟକ। ଏହି ନାଟକରେ ସର୍ବମୋଟ 10ଟି ଚରିତ୍ର ସ୍ଥାନ ପାଇଛନ୍ତି। ଏଥିରୁ ପୁରୁଷ ଚରିତ୍ର ଆଠଟି ଏବଂ ଦୁଇଟି ନାରୀ ଚରିତ୍ର। ପୁରୁଷ ଚରିତ୍ର ମଧ୍ୟରେ ଚାଣକ୍ୟ, ଲୋକ, ଚନ୍ଦ୍ରଗୁପ୍ତ, ନନ୍ଦ, ରାକ୍ଷସ, ବିଲୋମ, ଦୂତ, ସାମ୍ବାଦିକ ଓ ନାରୀ ଚରିତ୍ର ମଧ୍ୟରେ ସୁହାସିନୀ ଓ ମାଳବିକା ଚରିତ୍ର। ଇତିହାସ ପୃଷ୍ଠଭୂମି ଉପରେ ଚଳନ୍ତି ସମାଜର ସାମାଜିକ ଚିତ୍ର ଅଥଚ ଚାଣକ୍ୟ ନାଟକରେ ପ୍ରତିବିମ୍ବିତ। ଏହି ନାଟକରେ ଅର୍ଥନୀତି ବିଶାରଦ, ଚରମ କୂଟନୀତିଜ୍ଞ, ଏକନିଷ୍ଠ ସମାଜ ସଂସ୍କାରକ, ନନ୍ଦବଂଶ ନିର୍ମୂଳ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସିଂହାସନାସୀନ କରାଇଥିବା ଐତିହାସିକ ଉଜ୍ଜ୍ୱଳ ଚରିତ୍ର କୌଟିଲ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟ ହିଁ ମୁଖ୍ୟ ଭୂମିକା ରହିଛି। ଇତିହାସର ସେଇ ତଥାକଥିତ କ୍ରୋଧଦୀପ୍ତ ପ୍ରତିଶୋଧ ପରାୟଣ କଦାକାର କୂଟନୀତିଜ୍ଞ ଚାଣକ୍ୟ ଏ ନାଟକର ନାୟକ ନୁହନ୍ତି, ବରଂ ସେ ମଗଧର ବିଶିଷ୍ଟ ପଣ୍ଡିତ ଆର୍ଯ୍ୟ ଚାଣକ୍ୟଙ୍କ ଯୁବକ ପୁତ୍ର ଏବଂ ତକ୍ଷଶିଳାର ଉଦୀୟମାନ ଅର୍ଥନୀତି ଅଧ୍ୟାପକ, ପ୍ରେମିକ, ବିପ୍ଳବ ଚାଣକ୍ୟ ହେଉଛନ୍ତି ଏ ନାଟକର ମୁଖ୍ୟ ଚରିତ୍ର। ନାଟକର ପ୍ରଥମ ପର୍ବର ପ୍ରଥମ ଦୃଶ୍ୟଟି କୁସୁମପୁର ଗ୍ରାମର ଚିତ୍ର। ଅତ୍ୟାଚାରୀ ନନ୍ଦ ରାଜାର ଅରାଜକତା, ଅତ୍ୟାଚାର, ଶୋଷଣ ସମ୍ପର୍କରେ ଲୋକ ଚରିତ୍ରଟି ସୂଚନା ଦେଇଛି। ଏହି ସମୟରେ ତକ୍ଷଶିଳାରୁ ଚାଣକ୍ୟ ଛୁଟି ଆସିଛନ୍ତି ତାଙ୍କ ଜନ୍ମମାଟି ଓ ପରିବାରକୁ ଦେଖିବା ପାଇଁ। ମାତ୍ର ସେଠି ପହଞ୍ଚି ଦେଖିଛନ୍ତି ତାଙ୍କ ରାଜ୍ୟ ଖଣ୍ଡ ବିଖଣ୍ଡିତ, ତାଙ୍କ ପିତା ଚଣକ ବନ୍ଦିଶାଳାରେ ଆବଦ୍ଧ ଓ ପ୍ରେମିକା ସୁହାସିନୀ ବାରଙ୍ଗନା ପାଲଟି ସାରିଛି। ନନ୍ଦରାଜାଙ୍କର ସମସ୍ତ କଥା ବିଲୋମ ଚରିତ୍ରଠାରୁ ଶୁଣି ଚାଣକ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ତାଙ୍କ ମନରେ ଝଡ଼ ଉଠିବା ସହିତ ଆକାଶରେ ଝଡ଼ ଉଠିଛି। ସେ ମଞ୍ଚ ଉପରେ ଆଶ୍ରୟ ନେଇଛନ୍ତି। ମଞ୍ଚ ଅନ୍ଧାର ହୋଇଯାଇଛି। ଦୁଇ ଦୃଶ୍ୟରେ ବୌଦ୍ଧ ବିହାରରୁ ଭାସି ଆସୁଛି। ଦୃଶ୍ୟ ଦୁଇରେ ବୌଦ୍ଧ ବିହାରରୁ ଭାସି ଆସୁଛି ଭିକ୍ଷୁଙ୍କ ଉପାସନା ସଙ୍ଗୀତ। ସୁହାସିନୀ ଚାଣକ୍ୟଙ୍କ କଥା ଭାବି ଭାବି ଆସି ଭେଟ ହୋଇଛି ନନ୍ଦଙ୍କ ଅମାତ୍ୟ ରାକ୍ଷସ ସହ। ବାର୍ତ୍ତାଳାପ ଭିତରେ ନିଜ ପିତା ଶକଟାୟନକୁ ଥରେ ଦେଖିବା ପାଇଁ, ତାଙ୍କୁ ମୁକ୍ତି ଦେବା ପାଇଁ ରାକ୍ଷସକୁ ଅନୁରୋଧ କରିଛି। ମାତ୍ର ସବୁ ଅସମ୍ଭବ ସତ୍ତ୍ୱେ ରାକ୍ଷସ କହିଛି, ଆସ, ମୋର ମୁଦ୍ରାଙ୍କିତ ଆଦେଶପତ୍ର ନେଇ ଜଣେ ଅପେକ୍ଷା କରିଥିବା ବସନ୍ତ ଉତ୍ସବ ଦିନଟିକୁ। ସୁହାସିନୀ କହିଛି, ବସନ୍ତ ଉତ୍ସବ? ରାକ୍ଷସ କହିଛି, ସେଦିନ ମଗଧର ରାଜଶକ୍ତି ସୁଦ୍ଧା ପ୍ରମତ୍ତାରେ ବୁଡ଼ି ରହେ। ତେଣୁ ସେଇ ରାତିରେ ତୁମେ ଆର୍ଯ୍ୟ ଶକଟାୟନକୁ କାରାମୁକ୍ତ କରି ମଗଧ ବାହାରକୁ ପଠାଇଦେବ। ଦୃଶ୍ୟ 3, ମହାରାଜାଙ୍କ ପ୍ରମୋଦ ଭବନ। ତକ୍ଷଶିଳାରୁ ଗୁରୁ ଚାଣକ୍ୟ ପ୍ରବେଶ କରି ନନ୍ଦ ରାଜାଙ୍କୁ ସତର୍କ କରାଇବା ସହିତ ରାଜଧର୍ମ, ଦେଶର ଅର୍ଥନୀତି, କୂଟନୀତି ଓ ସମାଜନୀତି କିଭଳି ବିପର୍ଯ୍ୟସ୍ତ ହୋଇ ରହିଛି ତା'ର ସମାଧାନ ଏବଂ ଦେଶବାସୀଙ୍କର ଅଧିକାର ଫେରାଇ ଦେବା ପାଇଁ ନୀତି ପ୍ରଦାନ କରିଛନ୍ତି। ତାଙ୍କୁ ସମର୍ଥନ କରିବା ପାଇଁ ଚନ୍ଦ୍ରଗୁପ୍ତ ରାଜାଙ୍କ ଭବନରେ ପ୍ରବେଶ କରି ଗୁରୁ ଚାଣକ୍ୟଙ୍କ ସହିତ ଏକମତ ହୋଇଛନ୍ତି। ଚାଣକ୍ୟଙ୍କର ଏହି ସ୍ପର୍ଦ୍ଧା ଦେଖି ରାଜା ତୀବ୍ର ବେଗରେ ତାଙ୍କର କେଶାକର୍ଷଣ କରିଛନ୍ତି ଏବଂ ଚାଣକ୍ୟ ଯନ୍ତ୍ରଣାରେ ତଳେ ପଡ଼ି ଛଟପଟ ହେବା ସହ ତାଙ୍କୁ ବନ୍ଦୀ କରାଯାଇଛି। ନାଟକର ଦୃଶ୍ୟ 4। କୁସୁମପୁର ଜନପଦ ଗ୍ରାମରେ ଡେଙ୍ଗୁରାବାଲାଟି ଡେଙ୍ଗୁରା ବଜେଇ ବଜେଇ ପ୍ରଚାର କରିଛି ଯେ ଯିଏ ରାଜଦ୍ରୋହୀ ଚନ୍ଦ୍ରଗୁପ୍ତଙ୍କୁ ଖୋଜି ଆଣିଦେବ, ତାଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସେହି ସମୟରେ ଚନ୍ଦ୍ରଗୁପ୍ତ ଆସି ପହଞ୍ଚିଛି, ମାତ୍ର ତାଙ୍କୁ ଚିହ୍ନି ପାରିନାହାନ୍ତି। ଚନ୍ଦ୍ରଗୁପ୍ତ ସୁହାସିନୀ ସହିତ ଭେଟ ହୋଇଛି। ଚନ୍ଦ୍ରଗୁପ୍ତଙ୍କର ଲକ୍ଷ୍ୟ ତାଙ୍କ ଗୁରୁ ଚାଣକ୍ୟଙ୍କ ମୁକ୍ତି। ମାତ୍ର ସୁହାସିନୀ ତାଙ୍କୁ ତାଙ୍କ ପିତା ଶକଟାୟନଙ୍କ ମୁକ୍ତି ପାଇଁ ଅନୁରୋଧ କରିଛି। ମାତ୍ର ଚନ୍ଦ୍ରଗୁପ୍ତ କହିଛନ୍ତି, ସୁହାସିନୀ, ତୁମେ ମୋତେ ଦୁର୍ବଳ କରିଦିଅ ନା, ମୋତେ ସ୍ୱାର୍ଥପର କରିଦିଅ ନା। ସୁହାସିନୀ କହିଛନ୍ତି, ପିତାଙ୍କ ଠାରୁ ଆପଣଙ୍କ ଗୁରୁ କ'ଣ ବଡ଼? ଚନ୍ଦ୍ରଗୁପ୍ତ କହୁଛନ୍ତି, ନା, ମୋ ଆଗରେ ମୋ ଦେଶ, ମୋ ଜାତି ବଡ଼। ଏ ଦେଶର ଆକାଶରେ ଅନୀତି ଅତ୍ୟାଚାରର ଯେଉଁ କଳା ମେଘ ଘୋଟି ଆସିଛି, ଆଶ୍ଚର୍ଯ୍ୟ, ଚାଣକ୍ୟ ମୁକ୍ତ ନହେଲେ ସେ ମେଘ ସେମିତି ରହିଯିବ। ଏହା ଶୁଣି ସୁହାସିନୀ ଭାବପ୍ରବଣ ହୋଇ ବସିଛି ଏବଂ ତାର ଲକ୍ଷ୍ୟକୁ ବଦଳାଇ ଚନ୍ଦ୍ରଗୁପ୍ତଙ୍କୁ ମଗଧର ବସନ୍ତ ଉତ୍ସବର ତୃତୀୟ ପ୍ରହରରେ ଅପେକ୍ଷା କରିବା ପାଇଁ କହିଛି ଏବଂ ଚାଣକ୍ୟକୁ ଏଠି ପାଇପାରିବେ ବୋଲି କହି ପ୍ରସ୍ଥାନ ନେଇଛି। ଦୃଶ୍ୟ 5ରେ ରାଜାଙ୍କ ଆଦେଶ ଅନୁଯାୟୀ ରାକ୍ଷସ ଚାଣକ୍ୟଙ୍କୁ ଆଣି ରାଜଭବନରେ ଉପସ୍ଥିତ କରାଇଛି ଏବଂ ଚାଣକ୍ୟଙ୍କ ନିକଟକୁ ଯାଇ କହିଛି, ରାତ୍ରିର ଅନ୍ତିମ ପ୍ରହରରେ ସାକ୍ଷାତ ହେବ। କାରଣ ସେ ସୁହାସିନୀଙ୍କୁ କଥା ଦେଇଥିଲେ ଏବଂ ସେ ମଧ୍ୟ ଏହା ଜାଣିଥିଲେ ଚାଣକ୍ୟଙ୍କ ମୁକ୍ତି ଏକାନ୍ତ ଆବଶ୍ୟକ। ତାଙ୍କର ମୁକ୍ତିରେ ଶହ ଶହ ଚନ୍ଦ୍ରଗୁପ୍ତ ଜନ୍ମ ହୋଇପାରିବେ। ଘଟଣାକ୍ରମେ ରାକ୍ଷସ ଚନ୍ଦ୍ରଗୁପ୍ତର ଗୁପ୍ତ ଆବାସକୁ ପ୍ରବେଶ କରିବା ପାଇଁ ଚାଣକ୍ୟ ଆଦେଶ ଦେଇଛି, ନଚେତ୍ ମୃତ୍ୟୁ ହେବ ବୋଲି କହିଛି। କିନ୍ତୁ ଚାଣକ୍ୟ କହିଛନ୍ତି, ତଥାପି ମନେ ରଖ ଅମାତ୍ୟ ରାକ୍ଷସ, ଚାଣକ୍ୟର ମୃତ୍ୟୁ ନାହିଁ, ସେ ବାରମ୍ବାର ଜନ୍ମ ନେବ। ଏ ଦେଶର ଲକ୍ଷ ଲକ୍ଷ କୋଟି ଜନତା ସାଜି ଅସଂଖ୍ୟ ନନ୍ଦ ଉପରେ ପ୍ରତିଶୋଧ ନେବା ପାଇଁ। ପ୍ରଥମ ପର୍ବର ଶେଷ ଦୃଶ୍ୟ ଅର୍ଥାତ୍ ଦୃଶ୍ୟ 6ରେ ସୁହାସିନୀ ଚାଣକ୍ୟକୁ ମୁକ୍ତି କରାଇ ଚନ୍ଦ୍ରଗୁପ୍ତଙ୍କ ନିକଟରେ ପହଞ୍ଚାଇଛି ଏବଂ ଉଭୟ ଚନ୍ଦ୍ରଗୁପ୍ତ ଓ ଚାଣକ୍ୟ ନଗର ଛାଡ଼ି ଚାଲି ଯାଇଛନ୍ତି। ମଞ୍ଚ ଅନ୍ଧାର ହୋଇଛି ଏବଂ ପ୍ରଥମ ପର୍ବ ଏଠି ଶେଷ ହୋଇଯାଇଛି। ଦ୍ୱିତୀୟ ପର୍ବର ଦୃଶ୍ୟ 1 ଆରମ୍ଭ ହୁଏ ମାଳବ ରାଜ୍ୟରୁ। ଚାଣକ୍ୟଙ୍କ ସହିତ ଭେଟ। ସେ ଚାଣକ୍ୟଙ୍କୁ ପଞ୍ଚନଦ ନରେଶ ପୁରୁଜବନ ଆଲେକ୍ଜାଣ୍ଡରଙ୍କ ସହ ସନ୍ଧି ସ୍ଥାପନର ସୂଚନା ଦେଇଛନ୍ତି। ପୁରୁର ପ୍ରତାରଣା ପାଇଁ ଚାଣକ୍ୟକୁ ସମ୍ବାଦ ଦେବା ନିମନ୍ତେ ଚନ୍ଦ୍ରଗୁପ୍ତ ମାଳବ ରାଜ୍ୟରେ ଉପସ୍ଥିତ। ବିପାଶା ଓ ଶତଦ୍ରୁ ନଦୀର ମଧ୍ୟଭାଗରେ ଏକ ଅପ୍ରଶସ୍ତ ଭାଗରେ ଛାଉଣି ସ୍ଥାପନ କରି ଚନ୍ଦ୍ରଗୁପ୍ତ ମାଳବିକାକୁ ଦାୟିତ୍ୱ ସମର୍ପଣ କରି ଆସିଛି। ଏହି ସମୟଟି ସୁବର୍ଣ୍ଣ ସୁଯୋଗ ନନ୍ଦବଂଶ ପାଇଁ। କିନ୍ତୁ ଗୁରୁ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ଜାଗ୍ରତ ମଧ୍ୟ କରାଇ ଦେଇଛି। ଚନ୍ଦ୍ରଗୁପ୍ତଙ୍କ ଦୁଇ ପଟେ ଶତ୍ରୁ, ଗୋଟେ ପଟେ ଯବନ ଶକ୍ତି, ଆଉ ଗୋଟେ ପଟେ ନନ୍ଦ। ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଚନ୍ଦ୍ରଗୁପ୍ତ ବିଦାୟ ନେଇଛି। କୁସୁମପୁରରେ ଜନପଦରେ 2 ନମ୍ବର ଦୃଶ୍ୟ ଆରମ୍ଭ। ଦୂତ ଆସି ସମସ୍ତଙ୍କ ନିକଟରେ ପ୍ରକାଶ କରିଛି ଯେ ରାଜାଙ୍କ ପୁତ୍ର ଉଦାର ନିଖୋଜ। ପ୍ରଜାମାନଙ୍କ ଠାରୁ କର ଆଦାୟ ସମୟରେ ଆଉ ଉଆସକୁ ଫେରି ନାହାନ୍ତି। ସାଙ୍ଗରେ ଯାଇଥିବା ସୈନ୍ୟ ସାମନ୍ତଙ୍କ ମୃତ୍ୟୁ ଘଟିଛି। ଦୃଶ୍ୟ 3। ଅମାତ୍ୟ ରାକ୍ଷସ ଚାଣକ୍ୟଙ୍କର ଶରଣାର୍ଥୀ ହୋଇଛି। ମାଳବିକା ଚନ୍ଦ୍ରଗୁପ୍ତଙ୍କୁ ଜଣେ ଖାଣ୍ଟି ମଣିଷ ରୂପେ ଦେଖିବାକୁ ଚାହିଁଛି, ଯିଏ ସ୍ନେହ, ପ୍ରେମ, ରାଗ, ଅଭିମାନରେ ଗଢ଼ା ହୋଇଥିବା ମଣିଷଟିଏ ହୋଇଥିବ, କିନ୍ତୁ ଶ୍ରେଷ୍ଠ କ୍ଷତ୍ରିୟରେ କ୍ଷତ୍ରିୟରେ ରୂପାନ୍ତରିତ ହେବାକୁ ସେ ଚାହିଁନାହିଁ। ତେଣୁ ଚାଣକ୍ୟଙ୍କ ନିକଟରେ ପ୍ରକାଶ କରିଛି ଯେ ଚନ୍ଦ୍ରଗୁପ୍ତର ଭାଗ୍ୟକୁ ଚାଣକ୍ୟ ସର୍ବଦା ନିୟନ୍ତ୍ରଣ ନ କରନ୍ତୁ। ଘଟଣାକ୍ରମେ ସୁହାସିନୀର କଥା ଅନୁସାରେ ଅମାତ୍ୟ ରାକ୍ଷସକୁ ଚାଣକ୍ୟ ଆଶ୍ରୟ ଦେଇଛନ୍ତି। ଦୃଶ୍ୟ 4ରେ ଡେଙ୍ଗୁରା ପିଟି ଘୋଷଣା କରାଯାଇଛି ଯେ ଯିଏ ଶକଟାୟନର କନ୍ୟା ସୁହାସିନୀ ଓ ଅମାତ୍ୟ ରାକ୍ଷସକୁ ଖୋଜି ଆଣିଦେବ, ସିଏ 200 ସ୍ୱର୍ଣ୍ଣ ମୁଦ୍ରା ପାଇବ। କିଛି ସମୟ ପରେ ସୁହାସିନୀ ସହିତ ଲୋକ ଚରିତ୍ରର ଭେଟ ହୋଇଛି ଏବଂ ଲୋକଟି କହିଛି ଯେମିତି ହେଲେ ଚାଣକ୍ୟ ନିକଟକୁ ଫେରିବାକୁ, ମାତ୍ର ସୁହାସିନୀ ମନା କରିଛି। ସେ ମଗଧକୁ ଫେରି ରାଜଦ୍ରୋହିଣୀ ତଥା ଅସତୀ ହୋଇ ବଞ୍ଚିବା ଅପେକ୍ଷା ଚାଣକ୍ୟଙ୍କ ମନର ଗର୍ବ ହୋଇ, ତାଙ୍କ ଛାତିର ଅହଙ୍କାରୀ ସ୍ମୃତି ହୋଇ ବଞ୍ଚିବାକୁ ଚାହିଁଛି। ଲୋକ ଚରିତ୍ରଟି ସେଇଠି ହିଁ କହିଛି, ତୋତେ ନିଶ୍ଚୟ ଚାଣକ୍ୟର ଗର୍ବ ପାଇଁ ବଞ୍ଚିବାକୁ ପଡ଼ିବ, ତୁ ତ କେବେଠୁ ମରିସାରିଛୁ। ଏତିକି କହି ସୁହାସିନୀର ଗଳା ହାତରେ ଚାପି ଦେଇଛି। ସୁହାସିନୀର ମୃତ୍ୟୁ ହୋଇଛି। ସେଇଠି ଲୋକ ଚରିତ୍ରଟି କହି ଉଠିଛି ଯେ ବଜଉଥା ବଜଉଥା, କେତେ ଡେଙ୍ଗୁରା ବଜେଇବୁ? ସେ ଧରା ଛୁଆଁ ଜଗତ ବାହାରକୁ ଚାଲିଯାଇଛି। ସେ ଅମର ହୋଇଯାଇଛି। ଏଣିକି ତାକୁ କେହି ମାରିପାରିବେନି। ସେ ଆଉ ଅସ୍ତ୍ରରେ ମରିବ ନାହିଁ, ନିଆଁରେ ପୋଡ଼ିବ ନାହିଁ, ପାଣିରେ ବୁଡ଼ିବ ନାହିଁ। ସେ ବଞ୍ଚିଗଲା, ସବୁଦିନ ପାଇଁ ବଞ୍ଚିଗଲା। ଦୃଶ୍ୟ 5ରେ ମଗଧକୁ ମୁକ୍ତ କରିବା ପାଇଁ ଏବଂ ମହାରାଜା ନଳଙ୍କର ସେହି ଅନ୍ଧକାରମୟ କାରାଗାର ଭେଦ କରିବା ପାଇଁ ଚନ୍ଦ୍ରଗୁପ୍ତ ପ୍ରତିଶ୍ରୁତିବଦ୍ଧ ହୋଇଉଠିଛି। ଆର୍ଯ୍ୟ ଶକଟାୟନ, ଆଚାର୍ଯ୍ୟ ଚଣକ, ମହାନ ବୀର ମୌର୍ଯ୍ୟମାନଙ୍କୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଗୁପ୍ତ ଓ ରାକ୍ଷସ ଗୁରୁଦେବଙ୍କ ହାତରୁ ମଶାଲ ଧରି ଆଗେଇ ଚାଲିଛନ୍ତି। ସମସ୍ତେ ମୂକ ହୋଇ ନନ୍ଦରାଜାଙ୍କୁ ଘେରାଉ କରିଛନ୍ତି। ଦୃଶ୍ୟ 6ରେ ନନ୍ଦରାଜାଙ୍କର ରାଜୁତି ଅବସାନ ଘଟିଛି। ଚନ୍ଦ୍ରଗୁପ୍ତ ରାଜା ହୋଇଛନ୍ତି, କିନ୍ତୁ ଚାଣକ୍ୟ ରାଜ୍ୟ ବାର୍ଷିକ ଉତ୍ସବ ଦେଖି ଦୁଃଖିତ ହୋଇଛି, କାରଣ ରାଜ୍ୟବାସୀମାନେ ଟୋପାଏ ପାଣି ଓ ଆଲୋକ ପାଇନାହାନ୍ତି। ଅଥଚ ରାଜ ଦରବାରରେ କୃତ୍ରିମ ଝରଣା ଓ ଆଲୋକ ସଜ୍ଜା ହୋଇଛି, କାରଣ ଏହା ସେ କେବେ ଆଶା କରିନଥିଲେ। ମାଳବିକା ଚାଣକ୍ୟଙ୍କୁ ଅପମାନ ଓ ଚନ୍ଦ୍ରଗୁପ୍ତର ନୀରବତା ବହୁ କଷ୍ଟ ଦେଇଛି। ସେ ରାଜ୍ୟ ଛାଡ଼ି ଚାଲିଯିବାକୁ ଉଦ୍ୟତ ବେଳେ ଶେଷ ଦୃଶ୍ୟରେ ଲୋକ ଚରିତ୍ର ସହିତ ଭେଟ ହୋଇଛି ଏବଂ ତାଙ୍କ ପାଖରୁ ସୁହାସିନୀର ମୃତ୍ୟୁ ଖବର ପାଇଛନ୍ତି। ଅନ୍ତିମ ପର୍ଯ୍ୟାୟରେ ସାମ୍ବାଦିକ ଚରିତ୍ର ସହ ଭେଟ ହୋଇ ଦେଶ ପାଇଁ ଜଣେ ଆଦର୍ଶ ଶାସନକର୍ତ୍ତାଙ୍କୁ ବର୍ଷ ବର୍ଷ ଧରି ଖୋଜୁଛନ୍ତି ବୋଲି କହି ଫେରିଯାଇଛନ୍ତି। ମଞ୍ଚ ଅନ୍ଧାର ହୋଇଛି। ନାଟକଟି ଏଠି ଶେଷ ହୋଇଛି। ଧନ୍ୟବାଦ।